ଗତକାଲି ମୋର ସହକର୍ମୀ ଭାଇ, ମୋର ସାନ ଭାଇ ଲକ୍ଷ୍ମୀକାନ୍ତ ସରାମଙ୍କର ଦେହାନ୍ତ ଖବର ଶୁଣି ମୁଁ ମର୍ମାହତ ଏବଂ ଈଶ୍ୱର ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ ଭଗବାନ ଏବଂ ତାଙ୍କର ପରିବାରକୁ, ଶୋକସନ୍ତପ ପରିବାରକୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟ ହୁଅନ୍ତୁ ମହାପ୍ରଭୁ। ଏବଂ ମୋର ହିସାବରେ ମୁଁ ନିଶ୍ଚିତ ଭାବରେ ତାଙ୍କର ପରିବାର ସହିତ ମୁଁ ଜଡ଼ିତ ଅଛି। ଯେତେବେଳେ ଯାହା ସମସ୍ୟା ହେବ ଏବଂ ଦୁଇ ଛୁଆଙ୍କର ସରକାରୀ କାର୍ଯ୍ୟାଳୟରେ ହେଉ କି ସରକାରୀ ସ୍କିମ୍ରେ ଯାହା ବ୍ୟବସ୍ଥା ହେଇପାରିବ, ଆମେ ସରକାରଙ୍କୁ ବା ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ ଆମେ କହିବୁ। ଏବଂ ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ସେ ଜଣେ ଆର୍ଟିଷ୍ଟ, ଭଲ ଚିତ୍ରଶିଳ୍ପୀ ଥିଲେ ଏବଂ ନାଟ୍ୟ କଳାକାର ରୂପରେ ମଧ୍ୟ ଲୋକ ଦର୍ଶକ ଜାଣିଛନ୍ତି। ଅନେକ ସଚେତନ କାର୍ଯ୍ୟକ୍ରମରେ ସେ ଭାଗ ନେଉଥିଲେ। ଲୋକଙ୍କୁ ସଚେତନ କରୁ କରୁ ଆଜି ତାଙ୍କର ପ୍ରାଣ ବାୟୁ ଚାଲିଯାଇଅଛି। ତେଣୁ ମୁଁ ଅତି ଦୁଃଖର ସହିତ କହୁଛି, ଏଭଳି ବ୍ୟକ୍ତିତ୍ୱ ଏହି ମାଟିରେ ଜନ୍ମ ନେବା କାଠିକର ପାଠ। ତେଣୁ ଏହି ମାଟି ମଧ୍ୟ ଆଜି ଝୁରୁଛି ତାଙ୍କ ପାଇଁ। ପରିଶେଷରେ ଏତିକି ମହାପ୍ରଭୁଙ୍କ ଠାରେ ମୁଁ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଦେଖୁନ୍, ମୁଁ କାଲି ଶୁଣବାକେ ପାଇଲି, ମୋତେ ଆମର ଏଇ ଅଞ୍ଚଳର ଗୋଟେ ସମାଜସେବୀ ତୁଳସୀ ଜଗତ ଭାଇ ମୋତେ ଫୋନ୍ କଲେ। ଗୋଟେ ସରାଫ ପରିବାର, ଯିଏକି ଭଲ ଆର୍ଟିଷ୍ଟ ଥିଲେ, ସେ କାଲି ଖରାପ ହେଇଗଲେ। ମୋତେ ଯେତେବେଳେ କାଲି ଖରାପ ହେଲା, ଫୋନ୍ କଲେ ଯେ ସେ ପରିବାର ଆଜି ଅନାଥ ହେଇକରି ପଡ଼ିଛନ୍, ଯେନ୍ଟାକି ବହୁତ ଦୁଃଖର କଥା ଯେ ସେ କାଲି ଖରାପ ହେଇଗଲା ପରେ ତାଙ୍କ ଦୁଇଟା ଝିଅ ଅଛନ୍। ସେ ଦୁଇଟା ଝିଅ, ତାଙ୍କର ମା ମେଣ୍ଟାଲ୍ ଅଛନ୍। ତ କେନ୍ତା କରି ମୁଁ ଯେତେବେଳେ ଖବର ପାଇଲି, ଆମର ମୁଖ୍ୟ ହେଉଛି ଆମେ ଯେହେତୁ ଗୋଟେ ସମାଜ ସେବା, ସମାଜର ସେବା କରୁଛୁ, ଲୋକଙ୍କର ସେବା କରୁଛୁ। ଶୁଣିଲା ପରେ ମୁଁ ଆସିକରି ସେ ପରିବାରକେ ଭେଟିଲି। ମୋର ଦ୍ୱାରା ଯାହା ହେଇଛି ମୁଁ ତାହା ସହଯୋଗ ବି କରିଛି ସେମାନଙ୍କୁ। ତାଙ୍କର ବାପା ଖରାପ ହେଇଛନ୍, 10,000 ଚିନ୍ତା ବି କରିବି, ତାଙ୍କର ଲାଗି ସହଯୋଗ କରାହେଇଛେ। ଆଉ ପ୍ରଶାସନକେ ବି ମୁଁ ବିଡ଼ିଓଙ୍କୁ, ଇନ ଲୋକାଲ୍ ବିଡ଼ିଓ, ତୁରେକେଲା ବିଡ଼ିଓକୁ ଫୋନ୍ କଲି, ଫୋନ୍ରେ କଥା ହେଲି। ସେ ବୋଲେ ଠିକ୍ ଅଛି ଆଜ୍ଞା, ଆମେ ତାଙ୍କର ପାଇଁ ସେ ପ୍ରକାର ସୁବିଧା କରୁ। ଦୁଇଟା ଝିଅ, ଗୋଟେ ମେଟ୍ରିକ୍, ଗୋଟେ 9 ପଢ଼ୁଛନ୍। ସେମାନଙ୍କୁ ସରକାରୀ ଯୋଜନାରେ ଯେନ୍ ଗୋଟେ ଆମେ ଯେନ୍ ବଡ଼ ବଡ଼ ସ୍କୁଲ ଅଛେ, କଲେଜ ଅଛେ, ଯେନ୍ଟାକି ସେମାନେ ଫ୍ରି ପାଠ ପଢ଼ିକିରି ସବୁ ପ୍ରକାର ସରକାର ତାଙ୍କର ବହନ କରିବେ, ସେ ଉପରେ ଆମେ ଆଲୋଚନା କରୁଛୁ। ଆଉ ଏଥିରେ ଉପରେ ପଦକ୍ଷେପ ନେଇକରି ସେ ଛୁଆ ଦୁଇଟା ଯେନ୍ତା କରି ତାର ବଡ଼ ନିଜର ଗୋଡ଼େ ନିଜେ ଠିଆ ଉଠିବେ, ସେଥିପାଇଁ ଆମେ ତାର ବ୍ୟବସ୍ଥା କରୁଛୁ। ଆଗାମୀ ଦିନେ ମୁଁ ଜିଲ୍ଲାପାଳଙ୍କୁ ବି ଏଥିପାଇଁ ଅନୁରୋଧ କରିବି ଯାଇକରି ତାଙ୍କର ଲାଗି ସୁବିଧା କରବା କାଜେ। ଆଉ ଏଇ ପ୍ରକାର ପରିବାରକୁ ଆମେ ସାହାଯ୍ୟ କରବାରେ ସବୁବେଳେ ଆମେ ଅଛୁ ସାଙ୍ଗେ। ଆର୍ ସବୁ ଆମର ଯେତେ ଦିନ ପର୍ଯ୍ୟନ୍ତ ଆମେ ଜୀବ ଜଗତରେ ଥିବି, ମୁଇଁ ସେ ଦିନ ପର୍ଯ୍ୟନ୍ତ ଏନ୍ତା ଲୋକମାନଙ୍କ ସହଯୋଗରେ ମୁଁ ସବୁବେଳେ ଠିଆ ଉଠିବି।